ଚୀନ ବାଟରେ ବର୍ତ୍ତମାନ ଭାରତ। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି ବୟୋବୃଦ୍ଧଙ୍କ ସଂଖ୍ୟା। ଜାତିସଂଘ ରିପୋର୍ଟ କହୁଛି, 1950ରେ ଭାରତରେ ମୋଟ ଜନସଂଖ୍ୟାର 5% ଥିଲେ ବରିଷ୍ଠ ନାଗରିକ ଏବଂ 2016ରେ ଏହା ବଢ଼ିଯାଇଛି ପ୍ରାୟ 10%। ଏବଂ ଏକଥାକୁ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି କି ହୁଏତ ଆଗକୁ ବି ଆହୁରି ବଢ଼ିପାରେ ଏବଂ 2050 ସୁଦ୍ଧା ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 19%କୁ ବୃଦ୍ଧି ପାଇଯିବ। ଅର୍ଥାତ୍ ସେତେବେଳକୁ ପ୍ରତି 5 ଭାରତୀୟଙ୍କ ମଧ୍ୟରେ ଜଣଙ୍କର ବୟସ 60 କିମ୍ବା ତାଠାରୁ ଅଧିକ ହୋଇଥିବ। ଚିନ୍ତାର ବିଷୟ ହେଉଛି ଯେ ଭାରତରେ ନାଗରିକମାନେ ଅବସର ପରବର୍ତ୍ତୀ ବିତ୍ତୀୟ ସୁରକ୍ଷାକୁ ନେଇ ଯତ୍ନବାନ ନୁହନ୍ତି। ନିଜର ଆର୍ଥିକ ସ୍ଥିତିକୁ ବ୍ୟବସ୍ଥିତ କରିବା ପୂର୍ବରୁ ହିଁ ସେମାନେ ବୁଢ଼ା ହୋଇଯାଉଛନ୍ତି। ଏବଂ ଏକ ସର୍ଭେ ଅନୁସାରେ ପ୍ରତି 3ରେ ଜଣେ ବୃଦ୍ଧଙ୍କ ପାଖରେ ରୋଜଗାରର କୌଣସି ଉତ୍ସ ନଥିଲା। 29% ବୃଦ୍ଧଙ୍କ ପାଖରେ ସାମାଜିକ ସୁରକ୍ଷା ସ୍କିମ୍ ଥିଲା। ମାତ୍ର 31% ବରିଷ୍ଠ ନାଗରିକଙ୍କ ପାଖରେ ଥିଲା ସ୍ୱାସ୍ଥ୍ୟ ବୀମା। ତେଣୁ ବୟସ୍କଙ୍କ ଆର୍ଥିକ ଏବଂ ସାମାଜିକ ସୁରକ୍ଷା ପାଇଁ ଏକ ମଜବୁତ ଯୋଜନା ଉପରେ ବର୍ତ୍ତମାନ ସରକାର କାର୍ଯ୍ୟ କରୁଛନ୍ତି। ଆସନ୍ତା ସାଧାରଣ ବଜେଟରେ ଏନେଇ ବଡ଼ ଘୋଷଣା ହୋଇପାରେ। ଅବସର ବୟସ ସୀମାକୁ ବଢ଼େଇ ଦେଇପାରନ୍ତି ସରକାର। ବଜେଟରେ ଆସିପାରେ ଗୋଟିଏ ମଜବୁତ ପେନ୍ସନ୍ ବ୍ୟବସ୍ଥା। ଆମେ ଆଲୋଚନା କରିବା କି ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମ ସହିତ ରହିଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସ୍ଥିତି ବା ଏଇ ଯେଉଁ ରିପୋର୍ଟ ଯାହା କହୁଛି ଏବଂ ଆମେ ପ୍ରତିଶତରେ ଯେମିତିକି ଆକଳନ କରୁଥିଲେ ଏବଂ 50 ସୁଦ୍ଧା ଯେଉଁ ଇମେଜ ବା ଯେଉଁ ଚିତ୍ର ତିଆରି ହେଉଛି, ଇଏ ଚିନ୍ତାଜନକ ନିଶ୍ଚିତ ଭାବରେ।
ନାଇଁ, ନିଶ୍ଚିତ ତାଙ୍କ ମୌସୁମୀ, ଗୋଟେ କଥା ହେଉଛି ଭାରତ ୟଙ୍ଗ ନେସନ୍ ହିସାବରେ ସମଗ୍ର ପୃଥିବୀରେ ଜଣାଶୁଣା ଥିଲା। 65% ଆମ ଏଜ୍ ମାନେ ଗ୍ରୁପ୍ 45 ବା 50 ଭିତରେ ରହୁଥିଲେ। କିନ୍ତୁ ଆଜିର ଦିନରେ ଯେଉଁ ଷ୍ଟାଟିଷ୍ଟିକ୍ସ ଆପଣ ଏବେ ପ୍ରେଜେଣ୍ଟ କଲେ, ନିଶ୍ଚିତ ଭାବରେ ଆଲାରାମିଂ। ବର୍ତ୍ତମାନ ବୟସ୍କଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଛି। ଆମ ଜେନେରେସନ୍, ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ଅଧିକ ଦେଖିବେ, ଯୁଆଡ଼େ ଦେଖିବେ ବୟସ୍କଙ୍କ ସଂଖ୍ୟା ବଢ଼ିବ। ସେ ପାର୍କରେ ହେଉ, ରାସ୍ତାରେ ହେଉ କି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ। ଏସବୁ କଥାଟା ହେଉଛି ତାଙ୍କର ଯେଉଁ କଥା ଆପଣ ଉଠେଇଲେ, ସାମାଜିକ ନିରାପତ୍ତା, ଫାଇନାନ୍ସିଆଲ ସିକ୍ୟୁରିଟି, ଆର୍ଥିକ ସୁରକ୍ଷା, ସାମାଜିକ ସୁରକ୍ଷା ନିହାତି ଦରକାର। ସବୁଠୁ ବଡ଼ ହେଉଛି ଜୀବନର ସୁରକ୍ଷା ବି। ଅନେକ ଜାଗାରେ ଆପଣ ଦେଖିବେ, ବଡ଼ ବଡ଼ ସିଟିରେ, ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ ମାନେ ଭୁବନେଶ୍ୱର, ଏସବୁ ଉଭୟ ଟାୟାର 1, ଟାୟାର 2 ସିଟିରେ ବର୍ତ୍ତମାନ ଏମାନେ ବର୍ତ୍ତମାନ ଗୋଟେ ବଡ଼ ସଂଖ୍ୟା ହେବାରେ ଲାଗିଛନ୍ତି। ଅନେକ ସିଙ୍ଗଲ ଘରେ ରହୁଛନ୍ତି। ପୁଅ ଝିଅମାନେ ବଡ଼ ବଡ଼ ମେଟ୍ରୋପଲିଟାନ ସିଟିରେ ବା ଇଣ୍ଡିଆ ବାହାରେ ଯାଇ କାମ କରୁଛନ୍ତି। ସେମାନେ ଲୋନଲି ଲାଇଫ୍, ଏକ ଯେଉଁ ଏକାକୀ ଜୀବନ ତାଙ୍କ ପାଇଁ ବହୁତ ମାନେ ଆଗାମୀ ଦିନରେ ବହୁତ ଚ୍ୟାଲେଞ୍ଜ ହେବ ଭାରତ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଇଁ। ତାଙ୍କୁ ସୁରକ୍ଷା ଦେବା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ସମସ୍ୟା ହେବ, ଏକ। ଦ୍ୱିତୀୟ କଥା ହେଉଛି ସେମାନଙ୍କର ଆର୍ଥିକ ସୁରକ୍ଷା ନିହାତି ଦରକାର, କାରଣ ଏବୁଠୁ ଆମ ଭାରତରେ ଲୋକଙ୍କର ସାଧାରଣ ସଞ୍ଚୟ ମାନେ କ'ଣ ଯେଉଁ ଅଭ୍ୟାସଟା ନଥାଏ। ଆମେ ସେତେ ପରିମାଣ ସଞ୍ଚୟ କରୁନାହୁଁ ଯାହାଫଳରେ ଆମେ ପେନସନ୍ ଆକାରରେ ରିଟର୍ଣ୍ଣ ପାଇବୁ। ଏବେ ଗୋଟେ ଗତ 5 ବର୍ଷ ହେଲା ଗୋଟେ ନୂଆ କ୍ୟାମ୍ପେନ୍ ଆରମ୍ଭ ହେଇଛି। ଆସ୍ତେ ଆସ୍ତେ ଅନେକ ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ଏଇ ଯେଉଁ ସଞ୍ଚୟ ପାଇଁ ଲୋକଙ୍କୁ ବ୍ୟାଙ୍କ ମାନେ ଉତ୍ସାହିତ କରୁଛନ୍ତି। ତେଣୁ ସଞ୍ଚୟ ପରିମାଣଟା ଅଧିକ, ତା ଉପରେ ସଚେତନତା ଏଇ ବୟସର, ଏଇ ଜେନେରେସନ ଲୋକଙ୍କ ଭିତରେ ବଢ଼େଇବା ଦରକାର। ତୃତୀୟ କଥା ହେଉଛି ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ପେନସନ୍ ବ୍ୟବସ୍ଥା ବା ସାମାଜିକ ସୁରକ୍ଷା ବ୍ୟବସ୍ଥା, କେନ୍ଦ୍ରରେ ଗୋଟେ ଆଇନ ଆସିବା ଦରକାର, ଯେଉଁ ଆଇନ ମାଧ୍ୟମରେ ସେମାନେ ଆର୍ଥିକ ସାମାଜିକ ସୁରକ୍ଷା ପାଇବେ। ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଅନେକ ବାପା ମା ପୁଅ ଝିଅଙ୍କ ସାଙ୍ଗରେ ରୁହନ୍ତିନି। ଶୁଣନ୍ତୁ, ଖାଲି ଗୋଟେ ଯେଉଁ କୁହାଯାଉଛି ମାନେ ଇମୋସନାଲି ଯେ ପୁଅ ଝିଅମାନେ ବାପା ମାଆଙ୍କୁ ରଖୁନାହାନ୍ତି, ସେଇଟା ଗୋଟେ କଥା ହେଇପାରେ। କିନ୍ତୁ ବାଧ୍ୟବାଧକତାରେ ଅନ୍ୟ ଗୋଟେ ସହରରୁ, ଗୋଟେ ଗାଁରୁ ସହରକୁ ପୁଅ ଝିଅ ଚାକିରି କରିବାକୁ ଯିବାକୁ ଆଜିର ଦିନରେ ବାଧ୍ୟ। ଏବଂ ସେମାନେ ଭୁବନେଶ୍ୱର ଥିବା ଲୋକ ଦିଲ୍ଲୀ, ବମ୍ବେରେ କାମ କରୁଛନ୍ତି, ବାଙ୍ଗାଲୋରରେ, ଗାଁରେ ଥିବା ଲୋକ ଆସିକରି ଭୁବନେଶ୍ୱରରେ କାମ କରୁଛନ୍ତି। ତେଣୁ ଉଭୟ ସହର ଗାଁରେ ଏଇ ଯେଉଁ ଗୋଟେ କ'ଣ ଇମ୍ବାଲାନ୍ସ ସୃଷ୍ଟି ହେବ, ତାକୁ କେଉଁଠି ନା କେଉଁଠି ସରକାର ପ୍ରୋତ୍ସାହନରେ, ସରକାରଙ୍କ ସାହାଯ୍ୟ ସହାୟତାରେ ହିଁ ତାକୁ ଆଡ୍ରେସ୍ କରାଯାଇପାରିବ। ଏଥିପାଇଁ ଆଜିର this is high time, ଆମେ ସମସ୍ତେ ଏ ବିଷୟରେ ଚିନ୍ତା କରିବା ଦରକାର। ଅଳ୍ପ ଦିନ ଗୋଟେ ଅର୍ଗାନାଇଜେସନ ଯିଏ ମାନେ ପ୍ରୌଢ଼ମାନଙ୍କ ସାଙ୍ଗରେ କାମ କରନ୍ତି, ତାଙ୍କର ବି ରିପୋର୍ଟ ଆସିଥିଲା। ଏବେ ୟୁଏନ୍ ରିପୋର୍ଟ ବି ସେଇ କଥା କହୁଛନ୍ତି ଯେ 2050ରେ ଗୋଟେ ଆଲାର୍ମିଂ ଷ୍ଟେଜ୍। ଆଉ ସବୁଠୁ ବଡ଼ କଥା ହେଉଛି ମୌସୁମୀ ଯେ 2050 ସୁଦ୍ଧା ଭାରତବର୍ଷର ସମଗ୍ର ପୃଥିବୀର 70% ଲୋକ ସହରରେ ବସବାସ କରୁଥିବେ।
ହଁ,
ତେଣୁ ସହର ଉପରେ ବି ଏଇ ଯେଉଁ ନୂଆ ପ୍ରକାର ମାନେ ଘରର ହାଉସିଂ ସମସ୍ୟା ହେବ, ମିନିମମ୍ ଯେଉଁ ସାନିଟେସନ, ପିଇବା ପାଣିର ସମସ୍ୟା ସୃଷ୍ଟି ହେଇପାରେ ସହରରେ, ମାନେ ଏଇ ଯେଉଁ ସାନିଟେସନ।
ଚାପ ପଡ଼ିବ। ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍ ହେଉଛି ହସ୍ପିଟାଲ, ମାନେ ହଁ ଆଜ୍ଞା, ସ୍ୱାସ୍ଥ୍ୟଗତ ସମସ୍ୟା, ଯୋଉଟା କି ଆମେ ଦେଖୁଛନ୍ତି କି ଯୋଉମାନଙ୍କର ଚାକିରି ଥିଲା, ଯୋଉମାନେ ପେନସନ ଭୋଗୀ ବି ଅଛନ୍ତି, ତାଙ୍କ ପାଇଁ ବି ଅନେକ ସମୟରେ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି।
ଏକ୍ଜାକ୍ଟଲି, ହଁ, ସ୍ୱାସ୍ଥ୍ୟଗତ ସମସ୍ୟା ବି, ସ୍ୱାସ୍ଥ୍ୟ। ଏକ୍ଜାକ୍ଟଲି।
ତେଣୁ ଯୋଉମାନଙ୍କର ଇଏ ରିପୋର୍ଟ ବି ଯାହା କହୁଛି, ଅନେକଙ୍କର ତ ଆମେ ସଞ୍ଚୟ କଥା ଆପଣ କହିଲେ, ଅନେକଙ୍କ ପାଖରେ ରୋଜଗାର ହିଁ ନଥିଲା ସେମିତି କିଛି ଯାହାକୁ ନେଇକି କି ସେମାନେ କିଛି ସଞ୍ଚୟ କରିପାରିବେ। ଯୋଉ ପର୍ଯ୍ୟନ୍ତ ବଳ ବୟସ ଥିଲା ସେ ପର୍ଯ୍ୟନ୍ତ ଯେତିକି ରୋଜଗାର କଲେ ସେତିକି ଖାଇ ପିଇକି ଚଳିଲେ, ପରବର୍ତ୍ତୀ ସମୟରେ ଆଉ କିଛି ଆଶା ଆଶ୍ରା ହିଁ ନାହିଁ ତାଙ୍କ ପାଖରେ।
ନାଇଁ, ଆପଣ ଠିକ କଥା କହିଲେ। ଦେଖନ୍ତୁ, ଏକରେ ସଞ୍ଚୟ ଅଭ୍ୟାସ ନାହିଁ, ଦ୍ୱିତୀୟରେ ଆମର ବାପା ମା ଆମେ ଦେଖିକି ଆସିଛେ, ଆମ ନିଜର ବାପା ମା ଆଉ ସମସ୍ତଙ୍କର ସେଇ ଅବସ୍ଥା ଯେ ଯାହା ସଞ୍ଚୟ କରନ୍ତି ପୁଅ ଝିଅକୁ ଦେଇ ଦିଅନ୍ତି, ତାଙ୍କ ନିଜ ପାଇଁ ରଖନ୍ତିନି।
ଆଜ୍ଞା। ହୁଁ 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 ହୁଁ
ସେଇଟା ଗୋଟେ ନୂଆ ପ୍ରାକ୍ଟିସ୍ ବର୍ତ୍ତମାନ ଆରମ୍ଭ କରିବା ଦରକାର ଯେ ମାନେ ମୁଁ ସେଇ ଷ୍ଟେଜରେ ପହଞ୍ଚିଲେ, ମୋର ବୟସ 70, 65 ବା 70 ଇଭେନ୍ 65+ ଯେତେବେଳେ ହେବ, ମୋ ପାଇଁ ଗୋଟେ ରିଟର୍ଣ୍ଣ ଥିବା ନିହାତି ଦରକାର। ମୁଁ ପେନସନ୍ ଆକାରରେ ହଉ ବା ବ୍ୟାଙ୍କରେ ଗୋଟେ ଡିପୋଜିଟ୍ ଆକାରରେ ହଉ, କେଉଁଠୁ ନା କେଉଁଠୁ ମୁଁ କିଛି ଫାଇନାନ୍ସିଆଲ ହେଲ୍ପ ବା ଗୋଟେ ପେନସନ୍ ମାନେ ନିର୍ଦ୍ଦିଷ୍ଟ ପରିମାଣର ଏମାଉଣ୍ଟ ପ୍ରତି ମାସରେ ପାଇବା ଦରକାର, ଯାହାଫଳରେ ନିଜର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ସୁରକ୍ଷିତ ହୋଇପାରିବ। ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ପୁଅ ଝିଅମାନେ ବି ବିଚାର କରିବା ଦରକାର। ଯେମିତି ଆମେ ଜଣଙ୍କର ପୁଅ କି ଝିଅଟେ ଜନ୍ମ ହେଲା ପରେ ଚିନ୍ତା କରୁଛନ୍ତି ତାର ଭବିଷ୍ୟତ କ'ଣ ହେବ, ତା ପାଇଁ ସଞ୍ଚୟ କରିବା ଆରମ୍ଭ କରନ୍ତି। ଏବେ ବର୍ତ୍ତମାନ ଓଲଟା ଆମେ ଭାବିବା ଦରକାର, ଆମ ବାପା ମାଙ୍କ ପାଇଁ ବି ଆମେ ସଞ୍ଚୟ କରିବାର ଅଭ୍ୟାସ ଗୋଟେ ନୂଆରେ ଆରମ୍ଭ କରିବା ଦରକାର। ଏହିପରି ସମସ୍ତେ ସଚେତନ ହେବା ଦରକାର।
ଯେମିତିକି କୁହାଯାଉଛି କି ହୁଏତ ଅବସର ବୟସ ସୀମାରେ ଟିକେ ଫେରବଦଲ ହେଇପାରେ ଏବଂ ଗୋଟେ ମଜବୁତ ପେନସନ ବ୍ୟବସ୍ଥା କିଛି ଆସିପାରେ। ଚ୍ୟାଲେଞ୍ଜ କେତେ ବଡ଼ ହବ ସରକାରୀ ସ୍ତରରେ ଗୋଟେ ଲାଗୁ କରିବା ନିୟମ, କାହିଁକିନା ଗୋଟେ ନିୟମ ଭିତରେ ଆମେ ଚଳି ଆସିଛନ୍ତି ଏପର୍ଯ୍ୟନ୍ତ, ମାଇଣ୍ଡ ସେଟ୍ ହେଇସାରିଛି, ତାକୁ ବ୍ରେକ୍ କରିବା ଡିଫିକଲ୍ଟ ହେଇପାରେ, ଗୋଟେ ଚ୍ୟାଲେଞ୍ଜ ହେଇପାରେ।
ନିଶ୍ଚିତ ଆପଣ ଭଲ କଥା କହିଲେ। ଏଇଟା ବଡ଼ ଚ୍ୟାଲେଞ୍ଜ ହେବ ଏଇଥିପାଇଁ ଯେ ସରକାରଙ୍କ ପାଖରେ ଡାଟାବେସ୍ ନାହିଁ। ଯେଉଁମାନେ ସରକାରୀ ଚାକିରି ବା ବେସରକାରୀ ଚାକିରି କରୁଛନ୍ତି, ବିଶେଷ କରି ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ସରକାରଙ୍କ ପାଖରେ ଡାଟା ସିଟ୍ ଅଛି। ଆପଣ ଅବସର ବୟସ ଆପଣ 58ରୁ 60 ବା 62 କରିସାରିଛନ୍ତି ଅନେକ ରାଜ୍ୟ, ଆପଣ କରିପାରନ୍ତି। ତାଠୁ ତ ଅଧିକ କରିପାରିବେନି। 62 ପରେ କରିବା ଅନେକ କୋଶ୍ଚିନ୍ ଆସିପାରେ। ତେଣୁ ତାକୁ ଆଉ କେଉଁ ବାଟରେ ସେମାନଙ୍କର ମାନେ କ'ଣ ସାହାଯ୍ୟ ସରକାର ନେଇପାରିବେ। 3 ବର୍ଷ ଗୋଟେ ମାନେ ଏକ୍ସଟେନସନ୍ ପିରିୟଡ଼, ଗୋଟେ ପିରିୟଡ଼ ରହିବା ଦରକାର, ଯେଉଁ ସେମାନେ ଚାହିଁଲେ ଭଲେଣ୍ଟାରଲି ସରକାରଙ୍କ ପାଇଁ କାମ, ହଁ, କି ସେ ଏକ୍ଜାକ୍ଟଲି ସେମାନେ କାମ କରିପାରିବେ।
ଏକ୍ସଟେନସନ କିଛି ଜାଗାରେ ଅଛି ଏବେ ବି ସାର୍, କିଛି ଜାଗାରେ ଏବେ ବି ତ କାମ କରୁଛି। ଆଜ୍ଞା,
ସେ ଯେଉଁ ରିଲାକ୍ସ ଟାଇମ୍ଟା 2-3 ବର୍ଷ 60ରୁ 65 ଦେବା ଦରକାର, ଯାହାଫଳରେ କିଛି ଅର୍ନ କରିପାରିବେ, ଦେଶର ସେବା କରିପାରିବେ। ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କ ପାଇଁ ଆଜିର ଦିନରେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ମୋତେ ଲାଗୁନି ଏତେ ବଡ଼ ଚ୍ୟାଲେଞ୍ଜ ହେବ ଡାଟାବେସ୍ ତିଆରି କରିବା।
ଓକେ, ହେଇଯିବ
ଡିଜିଟାଲ ଏଜ୍ରେ ଆପଣ ଡାଟାବେସ୍ କରିବାରେ ଆମ ପାଖରେ ଆଧାର ଇନଫର୍ମେସନ୍ ଅଛି, ଆମ ପାଖରେ ଭୋଟର ଇନଫର୍ମେସନ୍ ଅଛି, ଆମ ପାଖରେ ମାନେ ବାର୍ଥ ଡେଥ୍ ସାର୍ଟିଫିକେଟ୍ ଅଲରେଡ଼ି ରହୁଛି। ତେଣୁ ଏସବୁକୁ ମିଶେଇକିରି ଗୋଟେ ବୃହତ ଡାଟାବେସ୍ ହିଁ ଆପଣ ଏଇ ଯେଉଁ ଡିଭିଡେଣ୍ଟ ଦେବ, ଏଇ ଯେଉଁ କ'ଣ ଯେଉଁ କୁହାହେଉଛି ଡେମୋଗ୍ରାଫିକ୍ ଡିଭିଡେଣ୍ଟ, ସେଇଟା ପର୍ଟିକୁଲାରଲି 2000 ଏଇ ଯେଉଁ ନେକ୍ସଟ ସେନ୍ସେସ୍ ଆସିବ, ସେନ୍ସେସ୍ରେ ଆମେ ଜାଣିପାରିବା ଯେ ପ୍ରକୃତରେ ଦେଶରେ କେତେ ନାଗରିକ ଅଛନ୍ତି ଏବଂ ସେ ବୟସରେ କେତେ ଆଟେଣ୍ଡ କରିଛନ୍ତି। କିନ୍ତୁ ତା ପୂର୍ବରୁ ଏଇ 5 ବର୍ଷ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଗୋଟେ ଡାଟାବେସ୍ ତିଆରି କରିବା ଦରକାର।
ବିଲକୁଲ। ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ଛୋଟରାୟ, ଗୋଟେ ମାଇଣ୍ଡ ସେଟ୍, ଗୋଟେ ମନସ୍ତାତ୍ତ୍ୱିକ ସ୍ତରରେ ଆପଣ କେତେ ଦେଖୁଛନ୍ତି ଆବଶ୍ୟକତା? କାହିଁକିନା ଆପଣ ଯେମିତିକି କହିଲେ କି ଆମର ମାନସିକତା ନାହିଁ କି ଆମେ ସଞ୍ଚୟ କରିବା, ଯାହା ରୋଜଗାର କରୁଛନ୍ତି ଆମ ପିଲାଙ୍କ ପାଇଁ ଆମେ ଖର୍ଚ୍ଚ କରିଦେବା, ନିଜ ପାଇଁ ପରେ ଚିନ୍ତା କରିବା। ଆଉ ଏଇଟାକୁ ଆମେ ଗୋଟେ ବହୁତ ସାକ୍ରେଡ୍ ଡ୍ୟୁଟି ବୋଲି ଭାବେ ଆଜ୍ ପ୍ୟାରେଣ୍ଟସ୍, ଅଭିଭାବକ ହିସାବରେ, ବାପା ମା ହିସାବରେ, ଯେ ଆମେ ସବୁକିଛି ଆମ ପିଲାଙ୍କ ଉପରେ ଆମେ ଢାଳିଦେଲୁ ବା ତାଙ୍କୁ ସ୍ନେହରେ ଦେଇଦେଲୁ, କିନ୍ତୁ ନିଜ ପାଇଁ ଆମେ ଚିନ୍ତା କରିନାହାନ୍ତି। ଏବଂ ଆଉ ଗୋଟେ ଯେଉଁ କଥା ଆପଣ କହିଲେ, ବାଇ 60 ଗୋଟେ ମାନସିକ ସ୍ତରରେ ଆସିଯାଉଛି କି ଏବେ ଏଇଟା ହେଉଛି ଆମର ରିଟାୟାରମେଣ୍ଟ ଏଜ୍। ବହୁତ ମାତ୍ରାରେ ଆମେ ଦେଖି ଆସୁଛେ ପିଢ଼ି ପରେ ପିଢ଼ି, ଆମ ବାପା ମାଙ୍କ କଥା ବି ଆମେ ଦେଖିଲେ, ତ ଇଏ ଫିକ୍ସ ହେଇଯାଇଛି କି ୟା ପରେ ଆଉ ଦେହ ଅବଶ ହେଇଯାଏ, ହେଇଥାଉ ବା ନ ହେଇଥାଉ।
ନାଇଁ, ଦେଖନ୍ତୁ, ସେ ନାଇଁ, ଏବେ ମୁଁ ରିସେଣ୍ଟଲି କନ୍ଧମାଳ ଯାଉଥିଲି କାଲି, ବାଟରେ ଜଣେ ଏକ୍ସ ମାନେ ସରକାରୀ କର୍ମଚାରୀ ରିଟାୟାର୍ଡ, ତାଙ୍କର ବୟସ 82, ସେ ଜଣେ ବନ୍ଧୁଙ୍କର ଶ୍ୱଶୁର ହେବେ, କିନ୍ତୁ ସିଏ ମୁଁ ଦେଖୁଛି ସେ କାର୍ ଡ୍ରାଇଭ୍ କରିକିରି ଆମକୁ ରିସିଭ୍ କରିବାକୁ ଆସିଥିଲେ ମଝିରେ ରାସ୍ତାରେ ଏବଂ ସିଏ ଆମ ସହିତ କଥାବାର୍ତ୍ତା ହେଲେ। ସିଏ ଯେତେ ଶକ୍ତ ଅଛନ୍ତି, ସେଇଭଳି ଆପଣ ଦେଖିବେ ଅନେକ ଏଜ୍ ହେଇଥିବା 60+ ଲୋକ ଏବେ ବି ଶକ୍ତିଶାଳୀ ଅଛନ୍ତି, ମାନେ ଫିଜିକାଲି, ମାନସିକ ଭାବରେ ଶକ୍ତିଶାଳୀ, ଶାରୀରିକ ଭାବେ ଶକ୍ତିଶାଳୀ ଅଛନ୍ତି। ମୁଁ ସେଥିପାଇଁ ପ୍ରସ୍ତାବ ଦେଉଥିଲି, 60ରୁ 65 ଯେଉଁ ରିଲାକ୍ସ ଏଜ୍, ଏଥିରେ ଗୋଟେ ଅପସନ୍ ଦେବା କଥା। ଜଣେ ଚାହିଁଲେ ସରକାରଙ୍କ ପାଖରେ କାମ କଣ୍ଟିନ୍ୟୁ କରିପାରିବେ, ସରକାର ବା ପ୍ରାଇଭେଟ ସଂସ୍ଥାରେ। ସେଇ ମାନସିକତା ଆମର ରହିବା ଦରକାର। ମାନସିକତା ଲିଡରସିପ୍ ଷ୍ଟେଜରେ ଜଣେ କର୍ପୋରେଟ ହାଉସର ଯିଏ ହେଡ୍ ବା ସରକାର ଶାସନର ଯିଏ ମୁଖ୍ୟ, ସେମାନେ ସେଇ କଥା ଚିନ୍ତା କରିବା ଦରକାର, ଆମେ ତାଙ୍କର ସର୍ଭିସ କେଉଁଭଳି ନେବା ଏବଂ ତା ରିଟର୍ଣ୍ଣରେ ସେମାନଙ୍କୁ ଆର୍ଥିକ ଭାବରେ କିଛି କମ୍ପାନସେସନ ଆମେ ଦେବା ପ୍ରତି ମାସରେ।
ଯୋଉ ନିମ୍ନ ବର୍ଗ ରହିଗଲା, ଆମେ ଟିକେ ତାଙ୍କ ଆଲୋଚନା
ମୁଁ ସେଇଠିକି ଆସୁଛି। ନିମ୍ନ ବର୍ଗର ଯେଉଁମାନେ କ୍ଲାସ୍ ଅଛନ୍ତି, ଆମ ପାଖରେ ଡାଟା ବେସ୍ ତିଆରି କରିବା ଦରକାର। ଯେଉଁମାନେ ଶ୍ରମିକ ଶ୍ରେଣୀ ଅଛନ୍ତି, ତାଙ୍କ ପାଇଁ ଅଲରେଡ଼ି ଲେବର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଲେବର ରେଜିଷ୍ଟ୍ରେସନ ଅଛି, ଅନେକ ଲୋକ ରେଜିଷ୍ଟର୍ଡ କରିଛନ୍ତି। ଆମେ ଦେଖିବା ଦରକାର ଯେଉଁମାନେ କରିନାହାନ୍ତି, ଗୋଟେ ନ୍ୟାସନାଲ ପୋଲ୍ ହେବା ଦରକାର, ସେଥିରେ ଏମାନେ ସମସ୍ତେ ରେଜିଷ୍ଟର୍ଡ କରିବା ହେବା ଦରକାର, ଯାହାଫଳରେ ତାଙ୍କର ବି ସେବା ଆମେ କେଉଁଭଳି ଭାବେ ନେଇପାରିବା। ସବୁଠୁ ବଡ଼ କଥା ହେଉଛି, ସେଇ ଯେଉଁ ଗାଁରେ ବା ସମାଜରେ ଯଦି ପଞ୍ଚାୟତ ସ୍ତରରେ ଗୋଟେ ୟୁନିଟ୍ କରିକିରି ଆଇଡେଣ୍ଟିଫାଇ କରିବା କେଉଁମାନେ ଏଇ ବୟସରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ସାମାଜିକ ନିରାପତ୍ତା କ'ଣ, ସେମାନେ ଏକାଠି ରହିବାକୁ ଚାହୁଁଛନ୍ତି କି, ତାଙ୍କ ପାଇଁ ପାର୍କ ହେବା ଦରକାର କି, ତାଙ୍କ ପାଇଁ ଗୋଟେ ଯେଉଁ ଓଲ୍ଡ ଏଜ୍ ହୋମ୍ ଦରକାର ନା ନିଜେ ଘରେ ବେଶୀ ସୁବିଧା ହେବ। ଯଦି ଯେଉଁ କମ୍ୟୁନିଟି ବେସ୍ଡ ରିହାବିଲିଟେସନ୍ ଯେଉଁ ଭଳିଆ ଶାରୀରିକ ଅକ୍ଷମମାନଙ୍କ ପାଇଁ କରାଯାଏ, ସେଇଟା ହେଲେ ଭଲ।
ଏନଜିଓସ୍ ମାନଙ୍କର ଗୋଟେ ବଡ଼ ରୋଲ।
ଏକ୍ଜାକ୍ଟଲି, ଏଥିରେ ଏନଜିଓ ମାନଙ୍କୁ ବି ସାମିଲ କରିବା ଦରକାର। ଏଇ କଥାଟାକୁ ଆମେ
ଇଏ କେବଳ କୌଣସି ଗୋଟେ ପୋର୍ସନରେ ବା କୌଣସି ଗୋଟେ ବିଭାଗ ଦ୍ୱାରା ଇଏ ହେଇପାରିବ ନାହିଁ। ଇଏ ସବୁ ଷ୍ଟେକ୍ ହୋଲ୍ଡର୍ସ ଏବଂ ଇଏ ପୁରା ଗୋଟେ ସାମାଜିକ ପରିବର୍ତ୍ତନ ଗୋଟେ ବଡ଼ ଆମେ କହିପାରିବା ଆବଶ୍ୟକତା ବି ରହୁଛି। କିନ୍ତୁ ନଜର ରହିବ ନିଶ୍ଚିତ ଭାବରେ କି ଆଗକୁ ଯାଇକି ଯେଉଁମାନେ ବୟୋଜ୍ୟେଷ୍ଠ ରହୁଛନ୍ତି, ବୟୋବୃଦ୍ଧ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ଯାହାକି ଆମେ କହୁଛନ୍ତି କି ଯେଉଁମାନେ ରିଟାୟାର କରୁଛନ୍ତି, ଯେଉଁମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଏସବୁକୁ ନେଇକି କ'ଣ ନୂଆ ଚିନ୍ତାଧାରା, କ'ଣ ନୂଆ ପଲିସି ଆଗକୁ ଯାଇକି ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।